ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବେତକୁର ଓଡ଼ିଶାରେ। ଦେଖନ୍ତୁ, ମାସ୍କ ନ ପିନ୍ଧିଲେ ଦଣ୍ଡ, ଦୁଇ ଗୁଣା ହେଲା ଜରିମାନା, ଏଣିକି 2000 ଟଙ୍କା। ବିନା ଲକଡାଉନରେ କରୋନା ମୁକାବିଲା, ମା ମାନେ ଘର ଜଗନ୍ତୁ, ସରକାର ବାହାରେ ଜଗିବେ। ଆରମ୍ଭ ହେଲା 14 ଦିନିଆ ମାସ୍କ ପିନ୍ଧା ଅଭିଯାନ। ଟୀକା ନେଇଥିଲେ ମଧ୍ୟ ମାସ୍କ ପିନ୍ଧିବାକୁ ହେବ। ତ ବହୁତ ସାରା ଇମ୍ପୋର୍ଟାଣ୍ଟ ଖବର ସବୁ ଅଛି। ତ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ଉତ୍କଳର କର୍ତ୍ତୃପକ୍ଷ ଛାତ୍ରଛାତ୍ରୀ ମୁହାଁମୁହିଁ, ହଷ୍ଟେଲ ବନ୍ଦ ହୋଇଯିବାକୁ ଖବର ଜାରି ହୋଇଥିଲା, ନୋଟିଫିକେସନ୍ ଜାରି ହୋଇଥିଲା, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଶେଷରେ ସଫଳ ହୋଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଆଉ ହଷ୍ଟେଲ ବନ୍ଦ ହେବ ନାହିଁ, ପୂର୍ବ ଭଳି ଖୋଲା ରହିବ ହଷ୍ଟେଲ। ତ ଚାଲିଲା ନେକ୍ସଟ ଖବରକୁ। ଓଟିଇଟି ପ୍ରଶ୍ନପତ୍ର ଲିକ୍। ପ୍ରଶ୍ନପତ୍ର ପ୍ରଘଟ ହୋଇନି ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, କିନ୍ତୁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଥିବାର ସବୁଜ ସଂକେତ ମିଳିଛି, କାରଣ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ର ଭିତରୁ ମୋବାଇଲ ଜବତ ହୋଇଛି ଏବଂ ବଦଳିଗଲେ ସୁପରିଟେଣ୍ଡେଣ୍ଟ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ଦେଖନ୍ତୁ, ଶିକ୍ଷକ ଶିକ୍ଷା ବ୍ୟବସ୍ଥାରେ କେନ୍ଦ୍ରବିନ୍ଦୁ ହେବା ଆବଶ୍ୟକ। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଭୁବନେଶ୍ୱର ଓ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ନୂଆଦିଲ୍ଲୀ ପକ୍ଷରୁ International Quality Assurance in Higher Educational Institution in the Context of National Education ପଲିସିରେ ନିଶ୍ଚିତ ଭାବରେ ଏଇ ଉତ୍ଥାନ ଉଠିଛି, କଥାଟି ଉଠିଛି ଯେ ଶିକ୍ଷକ ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ ହେବା ଆବଶ୍ୟକ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ ଯେ School and Mass Education, Odisha School Education Programme Authority OSEPA ତରଫରୁ ଲେଟର କରିଛନ୍ତି doctor Pratap Kumar Mishra, state project director. 5/4/2021ରେ ଲେଟରଟି ହୋଇଛି। ଲେଟର ହୋଇଛି to the Director, Secondary Education, Odisha, ଭୁବନେଶ୍ୱରକୁ। ସବଜେକ୍ଟ ରହିଛି Release of funds to Centre of Excellence COE ସ୍କୁଲ୍ସକୁ। ତ ସିଓଇ ସ୍କୁଲ ଯେଉଁ 74ଟି ସିଓଇ ସ୍କୁଲ ଅଛନ୍ତି, ସେମାନଙ୍କୁ 2 କୋଟି ଟଙ୍କାର ଫଣ୍ଡ ଦେଇ ଦିଆଯାଇଛି। ଦେଖନ୍ତୁ, 74 ନମ୍ବର ଏ ସିଓଇ ସ୍କୁଲକୁ ଓସେପା ତରଫରୁ 2 କୋଟି ଟଙ୍କାର ସ୍ପେଶିଆଲ ଗ୍ରାଣ୍ଟ ଦେଇ ଦିଆଯାଇଛି ଏବଂ ଯେଉଁ ସ୍କୁଲ ଗୁଡ଼ିକ ଏଥିରେ ସାମିଲ ହୋଇଛନ୍ତି, ସେମାନଙ୍କୁ କେତେ ସ୍କୁଲକୁ, କେଉଁ ସ୍କୁଲକୁ କେତେ ଟଙ୍କା ମିଳିଛି, ତାହା ମଧ୍ୟ ରିଲିଜ୍ କରିଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ବଡ଼ ଖବରକୁ। ବଡ଼ ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପିଲାମାନଙ୍କର ସାର୍ଟିଫିକେଟ୍ର ଖବର। ଓଡ଼ିଶା ସରକାରଙ୍କର ଟପ୍ ପ୍ରାୟୋରିଟି ଲେଟର ଦେଖନ୍ତୁ, Top priority letter, Government of Odisha, Revenue and Disaster Management, letter number ଆପଣଙ୍କର 12383, 9/4/2021। ଟପ୍ ପ୍ରାୟୋରିଟି ବେସିସ୍ରେ ଲେଟରଟି ହୋଇଛି ଏବଂ ଏ ଲେଟରଟି ହୋଇଛି କରିଛନ୍ତି ଫ୍ରମ୍ ଶ୍ରୀ ବିଷ୍ଣୁ ପଦ ସେଠୀ। ଲେଟର କରିଛନ୍ତି ଟୁ ଅଲ୍ କଲେକ୍ଟର, ସବୁ କଲେକ୍ଟରଙ୍କୁ ଲେଟରଟି ହୋଇଛି। ସବଜେକ୍ଟ ରହିଛି ଦେଖନ୍ତୁ, Issuance miscellaneous and caste certificate to students of 10th standard under school certificate programme. ତ ସ୍କୁଲ ସାର୍ଟିଫିକେଟ୍ ପ୍ରୋଗ୍ରାମ ଯେଉଁ ଅଛି, ତ ସେ ସ୍କୁଲ ସାର୍ଟିଫିକେଟ୍ ପ୍ରୋଗ୍ରାମ ଅନୁସାରେ ଆପଣଙ୍କର କରାଯାଇଛି ଏହି ଲେଟରଟି। ତ କ'ଣ ରହିଛି ଆମେ ବର୍ତ୍ତମାନ ଦେଖିଦେବା। ପଏଣ୍ଟ ୱାନ୍ରେ ଦେଖନ୍ତୁ ରହିଛି, ତ ରେଭିନ୍ୟୁ ଇନ୍ସପେକ୍ଟର RI ଯେଉଁ ଅଛନ୍ତି locality shall make camp on a fixed date in each school before the summer vacation. ତ ସମର ଭେକେସନ୍ ପୂର୍ବରୁ RI ମାନେ ପ୍ରତି ସ୍କୁଲକୁ ଯିବେ ଏବଂ କ୍ୟାମ୍ପ ସେଠି କରିବେ ଏବଂ ଚୟନ କରିବେ। କ'ଣ ଚୟନ କରିବେ ନା ପିଲାମାନଙ୍କୁ ଦେବେ, ଯେଉଁ ପିଲାମାନଙ୍କର ଆବଶ୍ୟକ ସେମାନଙ୍କୁ ଚୟନ କରିବେ ଏବଂ ସେମାନଙ୍କୁ ପ୍ରୋଭାଇଡ଼ କରିବେ, ଫର୍ମ ପ୍ରୋଭାଇଡ଼ କରିବେ, application form 10th standard in presence of headmaster and class teacher. Headmaster ଏବଂ କ୍ଲାସ୍ ଟିଚରଙ୍କର ପ୍ରେଜେନ୍ସରେ ଆପ୍ଲିକେସନ୍ ଫର୍ମସ୍ ଦେବେ। Application forms may be printed centrally by the district administration and expenditure to the same shall be made from the user fees. ତ ୟୁଜର ଫିଜ୍ରୁ କାଟି ଦିଆଯିବ ଯେଉଁ ଏକ୍ସପେଣ୍ଡିଚର ହେବ ଫର୍ମର। ତ the student shall bring the filled in application forms along with requisite documents while coming to school after summer vacation. ତ ସମର ଭେକେସନ୍ ପରେ ଯେତେବେଳେ ପିଲାମାନେ ଆସିବେ, ସେତେବେଳେ ଦେବେ ଆପଣଙ୍କର ସମର ଭ୍ୟାକେସନରେ ସେ ଫର୍ମ ଫିଲ୍ଅପ୍ କରିକି ଆଣିବେ ଏବଂ ଏନେକ୍ସଚର 1ରେ ପରେ ଆମେ ଦେଖିବା କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ ହେଉଛି। ସେ ଡକୁମେଣ୍ଟ ସହିତ ଫର୍ମ ଫିଲ୍ଅପ୍ ଫର୍ମ ନେଇକି ଆସିବେ। ଏବଂ the revenue inspector shall visit the school during the month of July. July ମାସରେ ରେଭିନ୍ୟୁ ଇନ୍ସପେକ୍ଟର ସ୍କୁଲକୁ ଭିଜିଟ୍ କରିବେ ପ୍ରୋଗ୍ରାମ ଅନୁସାରେ ଏବଂ ଇନକ୍ୱାରି କରିବେ ଜେନୁଇନନେସ୍, ପିଲାର ଜେନୁଇନନେସ୍, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇବାକୁ ଯୋଗ୍ୟ କି ନାହିଁ, ତା ଜେନୁଇନନେସ୍ ପ୍ରମାଣ କରିବେ ଏବଂ ଆପ୍ଲିକେସନ୍ ଫର୍ମ ହେଡ଼ମାଷ୍ଟର ଏବଂ କନସର୍ନର କ୍ଲାସ୍ ଟିଚରଙ୍କ ସାମ୍ନାରେ ସିଗ୍ନେଚର କରିବେ ଭେରିଫାଏଡ୍ ବୋଲି। The revenue inspector shall collect all filled application form the headmaster of the school and ensure they are online filling through e district portal. ତ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ତାହାକୁ ଫିଲ୍ଅପ୍ କରିବେ, ସମସ୍ତ ସାର୍ଟିଫିକେଟ୍କୁ ଫିଲ୍ଅପ୍ କରିବେ ଏକ୍ଜିଷ୍ଟିଂ ପ୍ରୋସିଡିଓରରେ। The revenue inspector shall submit the verification inquiry report to the tahsildar, additional tahsildar wherever required. ତ ଭେରିଫିକେସନ୍ ଫର୍ମକୁ, ଇନକ୍ୱାରି ଫର୍ମକୁ ତହସିଲଦାର ଏବଂ ଏଡିସନାଲ ତହସିଲଦାରକୁ ଦେବେ। After disposal of application, certificate shall be issued in favour of the eligible students. ତ ଷ୍ଟୁଡେଣ୍ଟମାନଙ୍କୁ ଦେଇ ଦିଆଯିବ ଏହାପରେ certificate. The revenue inspector of the locality shall collect the certificate from tehsil, hand over the same to the student presence of headmaster. The entire process starting from distribution application from to handing over certificate shall be 31 August ସୁଦ୍ଧା ଆପଣଙ୍କର ସବୁ କାମ ସରିଯିବ ଏବଂ ଆପଣଙ୍କୁ ସାର୍ଟିଫିକେଟ୍ ପିଲାମାନଙ୍କୁ 31 ଅଗଷ୍ଟ ସୁଦ୍ଧା ମିଶିଯିବ। ଅର୍ଥାତ୍ କଲେକ୍ସନ୍ ପାଖରୁ ସମସ୍ତ ଦାୟିତ୍ୱ ଆର୍ଆଇ ନେବେ। କଲେକ୍ସନ୍ ପାଖରୁ ପୁଣି ଭେରିଫାଏ ପାଖରୁ, ଫର୍ମ ଫିଲ୍ଅପ୍ ପାଖରୁ, ପୁଣି କଲେକ୍ସନ୍ ହୋଇଥିବା ଆପ୍ଲିକେସନ୍ ଫର୍ମରେ ସାର୍ଟିଫିକେଟ୍ ସବୁ ପ୍ରଦାନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଆର୍ଆଇ କରିବେ ଏବଂ ଏହାକୁ ସପୋର୍ଟ କରିବେ ଆପଣଙ୍କର ହେଡ଼ମାଷ୍ଟର ଏବଂ କ୍ଲାସ୍ ଟିଚର। ତ ଦେଖନ୍ତୁ, sub collector shall monitor in this program on weekly basis. Collector shall ensure the implementation of program within fixed timeline. ତ yours faithfully, Principal Secretary to Government. ଦେଖିବା ବର୍ତ୍ତମାନ ଯେ କ'ଣ କ'ଣ ଡକୁମେଣ୍ଟ ସବୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆବଶ୍ୟକ ପିଲାଙ୍କ ରେସିଡେଣ୍ଟ ଓ କାଷ୍ଟ ସାର୍ଟିଫିକେଟ୍ସ ଗୁଡ଼ିକ ପାଇଁ। ତ ଦେଖନ୍ତୁ ଯେ ଡକୁମେଣ୍ଟସ୍ ପିଲାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ copy of ROR, electricity bill, ROR ଆପଣଙ୍କର ଜମି ପଟ୍ଟା ନଥିଲେ electricity bill, Aadhaar card, landline telephone number, water connection bill, ration card, holding tax receipt, lease agreement with house owner, certificate from the employer, first page of bank passbook, extract of latest voter list, NREGS job card, other any document ଯେଉଁଟାକି ପ୍ରୁଭ୍ କରିବ ଆପଣ ସେଠାରେ ରେସିଡେଣ୍ଟ ବୋଲି। ଏହାରି ମଧ୍ୟରୁ ଯେକୌଣସି ଗୋଟିଏ ହେଲେ ଆପଣଙ୍କର ରେସିଡେଣ୍ଟ ଖୋଲିଯିବ ଆପଣଙ୍କର ଗାର୍ଡ଼ିଆନ୍ ମାନଙ୍କରେ। ତ ଇନକମ୍ ସାର୍ଟିଫିକେଟ୍ ସେଭଳି ଆପଣଙ୍କର କ'ଣ ଦରକାର ନା copy of ROR, salary certificate, IT returns, documents in support of other incomes. ତ SC certificate ପାଇଁ ସେଇଭଳି ମଧ୍ୟ ଆପଣଙ୍କର ଆବଶ୍ୟକ ଅଟେ copy of finally published settlement ROR, consolidation ROR, self declaration, land passbook, recommendation from people representative, ଅର୍ଥାତ୍ ସରପଞ୍ଚ ମଧ୍ୟ ଆପଣଙ୍କୁ ଲେଖିଦେଲେ ଆପଣଙ୍କର ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ବାହାରିଯିବ। ତ ST certificate ମଧ୍ୟ ସେଇଭଳି ଆପଣ ଦେଖିନିଅନ୍ତୁ। SEBC certificate ମଧ୍ୟ ଆପଣଙ୍କର ଏଇ ଡକୁମେଣ୍ଟ ସବୁ ଆବଶ୍ୟକ। ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ Aadhaar card, voter I card, PAN card, driving licence. ତ OBC certificate ମଧ୍ୟ ସେମ୍ ରହୁଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।